Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଗୁଲୁଗୁଲାର ରେସିପି ନେଇକି ଆସିଛି। ଗୁଲୁଗୁଲା ତ ପ୍ରାୟ ସମସ୍ତେ ଜଳଖିଆ ଦୋକାନମାନଙ୍କରେ ଖାଇଥିବେ, କିନ୍ତୁ ଜଳଖିଆ ଦୋକାନ ଭଳି ଖାସ୍ତା କେମିତି ଘରେ ଆମେ ଗୁଲୁଗୁଲା ବନେଇ ପାରିବା, ତ ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଆମେ ଗୁଲୁଗୁଲା ବନେଇବା ପାଇଁ ଗୋଟେ ବାଉଲରେ ନେଇଯିବା କିଛି ମାନେ 1.5 କପ୍ ଅଟା ଆଉ ହାଫ୍ କପ୍ ସୁଜି। ଏଥିରେ ଆମେ ଆଡ଼୍ କରିନେବା 1 ଚାମଚ ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ବି କମ୍ ସୋଡ଼ା ଆଉ ହାଫ୍ କପ୍ ଆଡ଼୍ କରିନେବେ ଚିନି। ଆଉ ଏବେ ଆମେ ସେଥିରେ ପ୍ରାୟ 1 ଚାମଚ ତେଲ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଏମିତି ହାତରେ ତାକୁ ଭଲ ଭାବରେ ଗୋଳାଇ ନେବା। ତ ଗୋଳାଇ ନେଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରାୟ ହାଫ୍ କପ୍ ପାଣି ମୁଁ ନେଇଛି। ଯେଉଁ ମେଜରିଂ କପ୍ରେ ସୁଜି ଆଉ ଅଟାକୁ ନେଇଥିଲି, ସେଇ ମେଜରିଂ କପ୍ରେ ମୁଁ ହାଫ୍ କପ୍ ପାଣି ନେଇଛି। ତାକୁ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଚକଟି ନେବେ। ନା ଅଧିକା ପାଣିଆ ନା ଅଧିକା ଟାଣକୁ ଚକଟିବେ। ଦେଖନ୍ତୁ, ଏଇଭଳି ଭାବରେ ଚକଟି ନେବେ। ତ ଏବେ ଆମେ ତେଲ ଗରମ କରିବା ପାଇଁ ଛାଡ଼ିଦେବା ଆଉ ଚେକ୍ କରି ନେବା କି ତେଲ ଗରମ ହେଲାଣି କି ନାହିଁ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯଦି ଏମିତି ଯେଉଁ ବବଲ୍ସ ହେଇକି ଉପରକୁ ଉଠି ଆସିଲା, ତାହେଲେ ଜାଣିବେ ଯେ ଠିକ୍ସେ ତେଲଟା ଗରମ ହେଇଗଲାଣି। ତ ଏବେ ଆମେ ସେଥିରେ ଗୁଲୁଗୁଲା ଗୁଡ଼ିକୁ ହାତରେ ଏମିତି ଗୋଲ ଗୋଲ କରିକି ସେଥିରେ ଛାଣି ନେବା। ତ ଏବେ ଦେଖନ୍ତୁ, ସବୁ ଯାକ ଗୁଲୁଗୁଲା ଏମିତି ବନେଇକି ଆମେ ଆଡ଼୍ କରିନେବା ତେଲରେ। ଯେତେ ଛୋଟ ସାଇଜ୍ର ବନେଇବେ ସେତେ ଭଲ ବନିଥାଏ। ଆଉ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଛାଣିବା, ଯାହାଫଳରେ କି ସବୁ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା ଆଉ ସେ ଭଲସେ କ୍ରିସ୍ପି ହେବ ଆଉ ଭଲ। ଦେଖନ୍ତୁ, ସବୁ ସାଇଡ଼୍ରୁ କେମିତି ସବୁ ଫାଟି ଆସିଲାଣି। ଦେଖନ୍ତୁ, ସେଥିରେ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ ଆଉ ଖାସ୍ତା ବନିଥାଏ ଏମିତି। ତ ଏଇଭଳି ଭାବରେ ଆମେ ତାକୁ ଏପଟ ସେପଟ କରିକି ସବୁ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଭଲ ଭାବରେ ଦେଖେଇ ନେଉଛି, ଏମିତି ସେ ଫାଟି ଆସିବ। ତ ଏବେ ଦେଖନ୍ତୁ, ସେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ତାକୁ ଆମେ ଛାଣି ନେବା। ଆଉ ଏଇ ପ୍ରୋସେସ୍ରେ ଆମେ ଅନ୍ୟ ଗୁଲୁଗୁଲା ସବୁକୁ ଛାଣି ନେବା। ଦେଖନ୍ତୁ, ଅନ୍ୟ ଗୁଲୁଗୁଲା ଗୁଡ଼ିକ ମଧ୍ୟ ଏମିତି ଛାଣି ନେବା। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମାର୍କେଟରେ ତ ସବୁବେଳେ ଖାଉଛନ୍ତି, ତ ଘରେ ବନେଇକି ଥରେ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ।